ମୁଇଁ ଏଛେନ୍ ଆସିକରି ପହଞ୍ଚି ଯାଇଛେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅତାବିରା ବ୍ଲକର ସିନ୍ଦୁରବାହାଲନୁ, ଯେନୁ କି ଜଣେ 91 ବୟସ୍କର ଜଣେ ଦାଦାଟେ ଅଛନ୍, ଯିଏକି ଆୟୁର୍ବେଦିକର ଔଷଧ ବନାସନ୍। ତ ଚାଲୁନ୍ ଆମେ ତାଙ୍କର ସାଙ୍ଗେ କଥା ଲାଗମା। ତାଙ୍କର ନାଁ ହେଉଛେ ଛାୟାକାନ୍ତ ଦାସ। ସେ ଆଜି ଆମର ସାଙ୍ଗେ ଅଛନ୍। ତ ଆଜିର ଏପିସୋଡ ଆମେ ତାଙ୍କର ସାଙ୍ଗେ କଥା ଲାଗମା, କେନ୍ତା କାଣା ଏ ସବୁ ବନାସନ୍। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା। ଜୁହାର ଆଜ୍ଞା, ପହରାକେ ଆପଣଙ୍କୁ ସ୍ୱାଗତ।
ହଁ।
ଆପଣ କାଁ ହେଲା ଯେ ଏଇ ଆୟୁର୍ବେଦିକ ଔଷଧ କଷା କରବାର ଲାଗି ଇଚ୍ଛା କଲେ?
ଆୟୁର୍ବର୍ଦ୍ଧତି ଯସ୍ୟ ବେଦ ଆୟୁର୍ବେଦ, ମାନେ ଆମର ଏଠି ହେଉଛି ଆୟୁ ବୃଦ୍ଧି ହେଉଛି ଆୟୁର୍ବେଦରେ। ଏପରି ସେ ଗୋଟେ ଆୟୁର୍ବେଦଟା ଅଛି, ଋଷିମୁନିମାନେ ଆଗରୁ ତାକୁ ସେ ସବୁ ଯାକ ସବୁ ଲେଖି ପଢ଼ି ବୁଝେଇ ଦେଇକରି ଯାଇଛନ୍ତି। କଥା ଧରତି ଧର ଗୋଟେ ମାନେ ଆମର ତୁଳସୀ ଗଛ ଅଛି, ତୁଳସୀର ଉପକାର କ'ଣ, ଏସବୁ ଗୁଡ଼ାକ କହିଦେଇଛନ୍ତି। ଏମିତି ତାଙ୍କର ପୁସ୍ତକ ଗୁଡ଼ାକ ଅଛି, ସବୁ ଯାକ ଅଛି, ଆଉ ତୁମେ ସେଟା ପଢ଼ିଲେ ଜାଣିବ। ତ ଆୟୁର୍ବେଦଟା ଏହିପରି ଗୋଟେ ଜିନିଷ, ସେଟା ଆମେ କେତେବେଳେ ବି ଭୁଲି ପାରିବା ନାହିଁ କି ସବୁବେଳେ ତାର ସବୁବେଳେ ଚିନ୍ତାରେ ଥିବେ। ଆମର ବିଶେଷ ଉପକାରୀ ଜିନିଷ।
ତ ଆଜ୍ଞା, ଆପଣ ଆଗରୁ କାଣା କରୁଥିଲେ?
ଆଗରୁ ମୁଁ ସର୍ଭିସ୍ କରୁଥିଲି, ମୁଁ ଶିକ୍ଷକତା କରିଛି, ମୁଁ ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସରେ ଥିଲି, ତାପରେ ବିଭିନ୍ନ ଡିପାର୍ଟମେଣ୍ଟରେ ମୁଁ ଥିଲି। ତାପରେ ମୁଁ ଇଲେକ୍ଟ୍ରିକ୍ ଅଫିସକୁ ଗଲି, ସେଇଠି ମୁଁ ଅନେକ ଦିନ କାମ କଲି। ଶେଷରେ ମୁଁ ସେଇ ଅଫିସରୁ ରିଟାୟାର ହେଇକରି ମୁଁ ବର୍ତ୍ତମାନ ଘରେ ଅଛି।
ଆଜ୍ଞା, ଏଇ ଆୟୁର୍ବେଦିକ ଔଷଧ କଷା ଦ୍ୱାରା କେନ୍ କେନ୍ ରୋଗ ମାନେ ଠିକ୍ ହେଇପାରବା?
ମାନେ ଆୟୁର୍ବେଦିକ ଔଷଧରେ ସବୁ ରୋଗ କିଛି ଭଲ ହେଇପାରେ, ଏମିତି ଜିନିଷ ନାହିଁ, ମାନେ ଏମିତି କଥା ନାହିଁ ଯେ ଆୟୁର୍ବେଦରେ କୌଣସି ରୋଗଟେ ଆରାମ ହେଇପାରିବନି, ଏମିତି କଥା ନିଶ୍ଚିତ ଭାବରେ ସେ ଆରାମ ହେବ। ଯଥା ଆମେ ହରିତକୀ, ହରିତକୀ ମାନେ ହରିଡ଼ା, ହରିଡ଼ା କ'ଣ ଗୁଣ ଅଛି ଆପଣଙ୍କର ଇଏ ମୋବାଇଲରେ ଆପଣ ବାହାର କରନ୍ତୁ, ଦେଖିବେ ସେଇଠି ସବୁ କିଛି ଲେଖିଦେଇଛି। ହଁ, ସେଥିରୁ ଆପଣ ବୁଝିପାରିବେ। ଆଉ ଋଷିମୁନିମାନେ ସେମାନେ ନିଜ ପାଇଁ କିଛି କରିନାହାନ୍ତି, ସେମାନେ ସମାଜ ପାଇଁ କରିଛନ୍ତି। ଲୋକ ସମାଜ କ'ଣ କଲେ ଦୀର୍ଘାୟୁ ହେବେ ଲୋକମାନେ, କ'ଣ କଲେ ମାନେ ଦେଶର ଉପକାର ହେବ, ମଙ୍ଗଳ ହେବ, ଏସବୁ ଚିନ୍ତାଧାରା ତାଙ୍କର। ବର୍ତ୍ତମାନ ତ ମୁଁ ସୁସ୍ଥ ସବଳ ଅଛି। ଯେତେବେଳେ ଯେଉଁଟା ଇଚ୍ଛା ହେଲା ଗୋଟେ ମନେକର ତୁମେ ଆସିଲ, ଗୋଟେ ବିଷୟ କହିଦେଲ, ମୁଁ କିନ୍ତୁ ନାଇଁ, ଏଇ ଜିନିଷ ଗୁଡ଼ାକ ମିଶେଇକରି କରିଦେବ, ମୁଁ ଦେଖେଇଦେବି। ଯଦି ବୁଝିପାରିଲେ ନାହିଁ, ତାହେଲେ ମୁଁ ତା ନମୁନା ବି ତୁମକୁ ଦେଖେଇଦେବି।
ତ ଆଜ୍ଞା, ଆପଣ କେତେ ଦିନ ତକ ଏ ସବୁ କାମ ଜାରି ରଖିଥିବେ?
ମୁଁ ମୋର ମରିବାର ପର୍ଯ୍ୟନ୍ତ ମୁଁ ଏଇଟା ରଖିଥିବି। ହଁ, ମୁଁ ତାକୁ ଛାଡ଼ି ପାରିବି ନାହିଁ। ହଁ, ସେ ସବୁବେଳେ ମୋର ପାଖରେ ଅଛି, ମୁଁ ବି ତାକୁ ଧରିଛି, ଏହିପରି ମୋର ମନ ଭକ୍ତି।
ଆଜ୍ଞା, ଆପଣ ଆୟୁର୍ବେଦିକ ଔଷଧ କଷାକେ ନେଇକରି ଜନସାଧାରଣଙ୍କୁ କାଣା ଗୋଟେ ମେସେଜଟେ ଦେବେ ଆପଣ?
ମୁଁ କହିବି ଯେ ସମସ୍ତେ ମାନେ ଆୟୁର୍ବେଦ କ'ଣ ତୁମେ ବୁଝ, ଆଉ ଆୟୁର୍ବେଦର ତୁମେ ତାର ମାନେ ପ୍ରସାର ହେବା ପାଇଁ ଚେଷ୍ଟା କର, ଆଉ ନିଜେ ବି ସେଇଟା ବ୍ୟବହାର କରିବା ପାଇଁ ତୁମେ ଚେଷ୍ଟା କର। ଏଇଟା ହେଉଛି ମୋର ମନୋବୃତ୍ତି। ମୁଁ ଏଇଟା ଗୋଟେ ଭାବିକରି ମୁଁ କହୁଛି। ଆଉ ଲୋକମାନେ ସମସ୍ତେ ଆୟୁର୍ବେଦ ପ୍ରତି ତାଙ୍କର ମାନେ ଏଇଟା ଆଗ୍ରହୀ ହୁଅନ୍ତୁ, ଏଇଟା ମୁଁ ଚାହୁଁଛି।
ଯେହେତୁ ଆପଣଙ୍କର ବୟସ ବି ଏବେ 91ରେ ପହଞ୍ଚି ସାରିଛେ, ତ ଆପଣ କେନ୍ତା ମାନେ ସବୁ କିଛି ମ୍ୟାନେଜ କରି କରି କରିପାରୁଛନ୍ କି ଆପଣଙ୍କୁ କିଏ ହେଲ୍ପ କରୁଛନ୍?
ନାଇଁ, ମୁଁ ଯେତିକି ପାରିବି, ପ୍ରଥମରେ ମୁଁ ସେତିକି ପାରିବି। ମୁଁ ଯଦି ମୋତେ ସେଇଟା ଟିକେ ବେଶୀ କଷ୍ଟ ହେଲା, ତାହେଲେ ମୁଁ ତାକୁ କହିବି ଯେ ଟିକେ ମୋତେ ସାହାଯ୍ୟ କରିବେ, ନହେଲେ ମୁଁ ଯେତିକି ପାରିବି ମୁଁ ନିଜେ।
ଆପଣମାନେ ତ ଶୁଣୁଥିଲେ, ଆଜ୍ଞା ଆମକୁ ବତାଲେ କେନ୍ତା କରି ଉଷ କଷା ବନାସନ୍ ଆଉ ଇତାକେ ନେଇକରି ତାଙ୍କର ମତାମତ କାଣା ରହିଛେ। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍ କେ ଫେସବୁକରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।